ଆପଣମାନଙ୍କୁ କ'ଣ କହିବି ମୁଁ ବୁଝି ହିଁ ପାରୁନି, ଜାଣି ହିଁ ପାରୁନି। ବହୁତ ଜ୍ୟାଦା ହିଁ ମନ ଖରାପ ଲାଗୁଛି, ବହୁତ ଜ୍ୟାଦା ହିଁ ବ୍ୟାଡ଼୍ ଫିଲ୍ ହେଉଛି, because ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ବାଙ୍ଗାଲୋରରେ ରୁହେ। ତ ଯେବେ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ ହେଲା ପ୍ରତୀକ୍ଷାର, ଆଣ୍ଡ 2 ଦିନ ଆଗରୁ ହିଁ ଆନାଉନ୍ସମେଣ୍ଟ ହେଲା କି ବାଙ୍ଗାଲୋରରେ ଗୋଟେ ହଲ୍ରେ ରିଲିଜ୍ ହେଉଛି, ଗୋପାଳନ ମିନିପ୍ଲେକ୍ସରେ ରିଲିଜ୍ ହେଉଛି। ତ ଯେମିତି ହିଁ ଆନାଉନ୍ସମେଣ୍ଟ ହେଲା, ମୁଁ ଇମିଡ଼ିଏଟଲି ଟିକେଟ୍ କାଟିଦେଲି ସଣ୍ଡେ ପାଇଁ। ସଣ୍ଡେର ଆଫ୍ଟରନୁନ୍ର ଶୋ ଥିଲା, I think 1:15 Sayed. ତ ମୁଁ ବହୁତ ଜ୍ୟାଦା ଖୁସି ଥିଲି କି ଫାଇନାଲି ମୋତେ ଦେଖିବାକୁ ମିଳୁଛି, ଆଟଲିଷ୍ଟ ଗୋଟେ ହଲ୍ରେ ରିଲିଜ୍ ହେଉଛି। ଆଣ୍ଡ ଆପଣମାନେ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ରିକ୍ୱେଷ୍ଟ କରିଥିଲି ସମସ୍ତଙ୍କୁ କି ସମସ୍ତେ ଯାଆନ୍ତୁ ଦେଖିବା ପାଇଁ। ସମସ୍ତେ ଓଡ଼ିଆ ଲୋକ ଯେଉଁମାନେ ସବୁ ରୁହନ୍ତି ବାଙ୍ଗାଲୋରରେ, ଯାଆନ୍ତୁ ଦେଖନ୍ତୁ, because ଗଲା ମାନେ କ'ଣ ହେବ କି ହାଉସଫୁଲ୍ ହେବ ଶୋ, ଦେନ୍ ଶୋ ଇନକ୍ରିଜ୍ ହେବ, ଅଲଗା ଅଲଗା ଥିଏଟର୍ ବାଲା ମାନେ ବି ସେମାନେ ଶୋ ଲଗେଇବେ, ଶୋ ବଢ଼ିବ। ତ because ଆମ ସମସ୍ତେ ଓଡ଼ିଆ ହିସାବରେ ସପୋର୍ଟ କରିବା ଦରକାର ଏଭଳିଆ ଭଲ ଫିଲ୍ମକୁ। ଆଉ ମୁଁ ନ୍ୟୁଜ୍ ଦେଖୁଛି କି ଫିଲ୍ମ ବହୁତ ଜ୍ୟାଦା ଭଲ ହେଇଛି, ସମସ୍ତେ ବହୁତ ତାରିଫ କରୁଛନ୍ତି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଆମେ ବାଙ୍ଗାଲୋରବାସୀ ସମସ୍ତେ ମିସ୍ କରିଦେଲେ, ଏତେ ଭଲ ଫିଲ୍ମକୁ ମିସ୍ କରିଦେଲେ। ତ ସିରିୟସଲି ମୋର ଶବ୍ଦ ହିଁ ନାହିଁ। ମୋ ପାଖକୁ ଗୋଟେ SMS ଆସିଲା ଆଫ୍ଟରନୁନ୍ରେ କି ଶୋ କ୍ୟାନସେଲ୍ଡ ହେଇଯାଇଛି, ରିଫଣ୍ଡ ଆମାଉଣ୍ଟ ଆସିଯିବ ଆକାଉଣ୍ଟକୁ 7 ଡେଜ୍ରେ। ତ ମୁଁ ପୁରା ସକ୍ଡ ହେଇଗଲି। ମୁଁ କହିଲି, ଭାଇ, କ'ଣ ହେଇଗଲା ୟାର? ମତଲବ ଫ୍ରାଇଡ଼େରେ ଯେଉଁ ଶୋଟା ଥିଲା ସେଇଟା କ୍ୟାନସେଲ୍ ହେଇଯାଇଥିଲା ଅଲରେଡ଼ି। ସଟରଡେ ସଣ୍ଡେ ମୁଁ କାଲି ଦେଖିଥିଲି ଥିଲା। I think ଆଜିକା ଶୋ ପାଇଁ I think ତିନି ଚାରିଟା ବୁକ୍ ହେଇଥିଲା ଆଣ୍ଡ କାଲିକା ପାଇଁ ବି ତିନି ଚାରିଟା ବୁକ୍ ହେଇଥିଲା। ତ ମୁଁ ଭାବିଲି ବୋଧେ ଲାଷ୍ଟ ମୋମେଣ୍ଟରେ ବୁକ୍ ହେବ, ବଟ୍ ପତା ନାହିଁ ଥିଏଟର୍ ବାଲା କ୍ୟାନସଲ୍ କରିଦେଲେ, because ଲୋକ ହିଁ ହେଉନଛନ୍ତି, କାହିଁକି ସେ ଲସ୍ରେ ସେମାନେ ଚଲେଇବେ ଫିଲ୍ମକୁ? ତ ମୁଁ ବହୁତ ଜ୍ୟାଦା ରିକ୍ୱେଷ୍ଟ କରିଥିଲି ସମସ୍ତ ଓଡ଼ିଆ ଲୋକମାନଙ୍କୁ ଯେଉଁମାନେ ରୁହନ୍ତି ବାଙ୍ଗାଲୋରରେ କି ଯାଆନ୍ତୁ ଭାଇମାନେ, ଦେଖନ୍ତୁ। ସେମାନେ ଦେଖିଲେ ସିନା ହିଁ ଥିଏଟର ଇନକ୍ରିଜ୍ ହେବ ଆଣ୍ଡ ଶୋ ବି ବଢ଼ିବ। ବଟ୍ କ'ଣ ହେଲା, I think କିସ୍ମତ ନାହିଁ ଦେଖିବା ପାଇଁ। ବଟ୍ ମୁଁ ରିକ୍ୱେଷ୍ଟ କରିବି ଯେଉଁ ଫିଲ୍ମ ପ୍ରଡ୍ୟୁସର୍, ଡାଇରେକ୍ଟର ସେମାନଙ୍କୁ କି ପ୍ଲିଜ୍ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ସବୁ ବାହାରେ ରହୁଛନ୍ତି ଓଡ଼ିଶା ବାହାରେ, ତ କିଛି ଗୋଟେ ଡିସ୍କସନ୍ କରିକି ଯେଉଁ ଥିଏଟର ଓନରଙ୍କ ସହିତ ପକାନ୍ତୁ ପ୍ଲିଜ୍ ଫିଲ୍ମକୁ, ତାହେଲେ ଆମେ ସମସ୍ତେ ଦେଖିବା, ସପୋର୍ଟ କରିବା। ଆଉ ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଯେଉଁମାନେ ସବୁ ବାହାରେ ରହୁଛନ୍ତି ସପୋର୍ଟ କରନ୍ତୁ ପ୍ରତୀକ୍ଷାକୁ, ଦେଖିବାକୁ ଯାଆନ୍ତୁ ଯେବେ ବି ରିଲିଜ୍ ହେବ ଆଉ ଥରେ ୟା ଯେବେ ବି ଚାନ୍ସ ମିଳିବ। ଆପଣମାନେ ସପୋର୍ଟ କଲେ ହିଁ ଫିଲ୍ମ ଆଗକୁ ବଢ଼ିବ ଆଣ୍ଡ ହଲ୍ ଇନକ୍ରିଜ୍ ହେବ, ଶୋ ଇନକ୍ରିଜ୍ ହେବ। ଆପଣ ଯଦି ଦେଖିବାକୁ ଯିବେ ହିଁ ନାହିଁ, ତ ଆମ ଫିଲ୍ମକୁ ସପୋର୍ଟ କେମିତି ମିଳିବ, କେମିତି ଫିଲ୍ମର କ୍ରେଜ୍ ବଢ଼ିବ? ଆପଣ ଦେଖୁଥିବେ ଓଡ଼ିଶାରେ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି, ବହୁତ ଜ୍ୟାଦା ହଲ୍ ହାଉସଫୁଲ୍ ହେଉଛି, ବହୁତ ଖୁସି ଲାଗୁଛି ଦେଖିକି। କିନ୍ତୁ ବେଙ୍ଗଲୋରରେ ଗୋଟେ ଶୋ ପଡ଼ିଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା। ତ ମୋତେ ବହୁତ ଜ୍ୟାଦା ଦୁଃଖ ଲାଗୁଛି। ବହୁତ କିଛି ଭାବିଥିଲି ମୁଁ, ବହୁତ କିଛି ପ୍ଲାନ୍ କରିଥିଲି, ସବୁ ପ୍ଲାନ୍ ମୁଁ କ୍ୟାନସଲ୍ କରିକି ମୁଁ କାଲି ଯିବି ବୋଲି ଭାବିଲି। କାଲି ଯାଇକି ଦେଖିବି, ମୁଁ ଫିଲ୍ମକୁ ରିଭ୍ୟୁ କରିବି, ଅଡ଼ିଏନ୍ସଙ୍କ ରିଆକ୍ସନ୍ ନେବି, କେତେ କ'ଣ ପ୍ଲାନ୍ କରିଥିଲି ମୁଁ। ଆରେ ମୋର ସବୁ ପର୍ସନାଲ୍ କାମ ଛାଡ଼ିକି ହିଁ ମୁଁ ସବୁ କିଛି ପ୍ଲାନ୍ କରିଥିଲି ମୁଭି ଉପରେ, ବଟ୍ ସବୁ କିଛି ବେକାର ହେଇଗଲା। ତ ସେଇଟା ବହୁତ ଜ୍ୟାଦା ଖରାପ ଲାଗୁଛି କି ଏତେ ଜ୍ୟାଦା ମୁଁ ଥିଲି ଏକ୍ସାଇଟେଡ଼୍, କିନ୍ତୁ କିଛି ଲାଭ ହେଲାନି। ମୁଁ ଆଶା କରୁଛି ଆପଣମାନେ ଯେଉଁଠି ବି ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ସେୟାର କରନ୍ତୁ, ତାକି ଭିଡ଼ିଓ ଯାଇକି ପହଞ୍ଚୁ ଲୋକମାନଙ୍କ ପାଖରେ ସମସ୍ତେ ସପୋର୍ଟ କରନ୍ତୁ ଆମ ଓଡ଼ିଆ ଫିଲ୍ମକୁ। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ବୁକ୍ ମାଇ ଶୋରେ ଓଡ଼ିଆ ମୁଭି ସିଲେକ୍ଟ କଲା ପରେ ଓନ୍ଲି ଦମନ ହିଁ ଆସୁଛି, ପ୍ରତୀକ୍ଷା ଆସୁ ହିଁ ନାହିଁ। କାଲି ଆସୁଥିଲା, ଏବେ ଆସୁ ହିଁ ନାହିଁ। ତ କ'ଣ କହିବି, ବହୁତ ଜ୍ୟାଦା ହିଁ ବ୍ୟାଡ଼୍ ଫିଲ୍ ହେଉଛି, ମୋ ପାଖରେ ଶବ୍ଦ ହିଁ ନାହିଁ କହିବା ପାଇଁ।